କାହାର ହେବ ମହିଳା ଭୋଟ? କେତେ କାମ କରିବ ମହିଳାଙ୍କ ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି? ସେପଟେ ବିଜେପି ଟାର୍ଗେଟରେ ଏସ୍ଏଚ୍ଜି। 24ରେ ଡିଭାଇଡ୍ ହେବ କି ମହିଳା ଭୋଟ? ଭାଙ୍ଗିବ କି ବିଜେଡିର ଏସ୍ଏଚ୍ଜି ଭୋଟ ବ୍ୟାଙ୍କ? 24ରେ କାହା ସପକ୍ଷରେ ଯିବ ମହିଳା ଭୋଟ? ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଭେଟି ଏସ୍ଏଚ୍ଜି ମୁହାଁ ବିଜେପି। ମାର୍ଚ୍ଚ 7ରୁ ଏସ୍ଏଚ୍ଜି ମହିଳା ଏବଂ କମ୍ୟୁନିଷ୍ଟ ଷ୍ଟାଫ୍କୁ ମୋଦିଙ୍କ ଦସ୍ତଖତ ଥିବା ଶକ୍ତି ସମ୍ମାନ ପତ୍ର ବାଣ୍ଟିବାକୁ ସ୍ଥିର କରିଛି ଦଳ। ଅନ୍ୟପଟେ ମହିଳାଙ୍କ ଭୋଟ ବ୍ୟାଙ୍କ ପାଇଁ କିଛି କମ୍ କସରତ କରୁନାହିଁ ବିଜେଡି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ମହିଳାଙ୍କ ପାଇଁ 19 ନିର୍ବାଚନୀ ପ୍ରତିଶ୍ରୁତିକୁ ମଧ୍ୟ ବିଜୁ ଜନତା ଦଳ ପୂରଣ କରିପାରିନଥିବା ବିଜେପି ଅଭିଯୋଗ ଉଠାଇଛି। ବିଜେଡିର 19 ନିର୍ବାଚନର ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ଝିଅଙ୍କ ପାଇଁ କେଜିରୁ ପିଜି ଯାଏ ମାଗଣା ଶିକ୍ଷା ଓ ସୁନା କନ୍ୟା ଯୋଜନାରେ ଗରିବ ପରିବାରର ଝିଅ ବାହାଘର ପାଇଁ 25,000 ଟଙ୍କାର ସହାୟତା। ହେଲେ ଏ ପ୍ରତିଶ୍ରୁତି ପାଣିର ଗାର ପାଲଟିଲା ବିଜେଡି ପାଇଁ। ଏହାକୁ ପୂରା କରିବା ତ ଦୂରର କଥା, ପ୍ରତିଶ୍ରୁତିକୁ ପୂରା ଭୁଲିଗଲେ ରାଜ୍ୟ ସରକାର ବୋଲି ବିଜେପି ଯୁକ୍ତି ବାଢ଼ିଛି। ସେପଟେ ମାର୍ଚ୍ଚ 7ରୁ ପ୍ରଧାନମନ୍ତ୍ରୀ ଶକ୍ତି ସମ୍ମାନ ପତ୍ର ନାଁରେ ଏସ୍ଏଚ୍ଜି ସଂଘ ସଭାପତି, ସମ୍ପାଦକ, ଏମ୍ବିକେ, ସିଆର୍ପିଙ୍କଠୁ ନେଇ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରଙ୍କ ପରି ସମସ୍ତ କମ୍ୟୁନିଷ୍ଟ ଷ୍ଟାଫ୍ଙ୍କ ସହ ପାଚିକା, ଅଙ୍ଗନବାଡ଼ି ଦିଦି, ସହାୟିକା ଓ ଆଶାଙ୍କୁ ମଧ୍ୟ ପ୍ରମାଣପତ୍ର ବଣ୍ଟାଯିବ। ଏଥିପାଇଁ ଜୋନ୍ ସ୍ତରରେ ଛୋଟ ଛୋଟ ସମାବେଶ ଆୟୋଜନ କରି ସେମାନଙ୍କୁ ସମ୍ମାନିତ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ୍ ଦିଆଯିବ। ଅନେକ ସ୍ଥାନରେ ଶକ୍ତି ବନ୍ଦନ କର୍ମଶାଳାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ ଜାରି ରଖିଛି ବିଜେପି। ତେବେ ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 50% ମହିଳା ଭୋଟର। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି ପ୍ରାୟ 70 ଲକ୍ଷ ମହିଳା। ତେଣୁ ଭୋଟ ପୂର୍ବରୁ କଳେ ବଳେ କୌଶଳେ ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ବିଜେଡି ବିଜେପି ଜୋରସୋର କସରତ ଆରମ୍ଭ କରିଦେଇଥିବା ବେଳେ ଏଥିରେ କିଏ କେତେ ସକ୍ଷମ ହେଉଛି ତା ଉପରେ ନଜର। Bureau report, News 8 Odia.